ଆଜି ଆସନ୍ତୁ ଦେଖିବା ବହୁତ ସୁନ୍ଦର ଲାଗୁଥିବା ଆକ୍ବାରିୟମ୍ ମାଛ, ଯାହାକି ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉ। ଦେଖନ୍ତୁ କେଉଁ ଭଳିଆ ଦେଖାଯାଉଛନ୍ତି ମାଛ ଗୁଡ଼ିକ।
ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ଆଉ ଭିଡ଼ିଓ ତ ଜାଣିଛନ୍ତି ଆଜି କାହା ଉପରେ କେମିତି ତିଆରି କରିଛୁ ଆମେ, ଥମ୍ବନେଲ୍ ଦେଖି ତ ଜାଣିଥିବେ। ଆଜି ଆକ୍ୱାରିୟମରେ କିନି ଯେଉଁ ମାଛ ଅଛନ୍ତି, ବହୁତ ବଢ଼ିଆ ବଢ଼ିଆ ମାଛ ଅଛନ୍ତି ଆଉ ଦେଖିବାକୁ ବହୁତ ବଢ଼ିଆ ଲାଗୁଛି ତାଙ୍କୁ। ତାରି ବିଷୟରେ କିନି ଆଜି ଭିଡ଼ିଓଟି ହେବ। ଭିଡ଼ିଓଟି ଦେଖନ୍ତୁ, ବଢ଼ିଆ ବଢ଼ିଆ ମାଛ ଅଛନ୍ତି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛନ୍ତି। ଆଉ କେମିତି କ'ଣ ଭିଡ଼ିଓରେ କିନି କେଉଁ କେଉଁ ପ୍ରକାର ମାଛ, କେତେ ପ୍ରଜାତିର ମାଛ ଦେଖେଇଛୁ ବର୍ତ୍ତମାନ ଦେଖିବେ ଏଥିରେ। ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ। ତା ସହିତ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ଚ୍ୟାନେଲକୁ, ପ୍ଲିଜ୍ ଦୟାକରି ସମସ୍ତଙ୍କୁ ଅନୁରୋଧ, ଥରେ ସବସ୍କ୍ରାଇବ୍ ହିଁ କରିଦିଅନ୍ତୁ ଚ୍ୟାନେଲକୁ, କାରଣ ଯେତେ ସବସ୍କ୍ରାଇବର ଆସିବେ ହିଁ ଆମକୁ ଆହୁରି ଭିଡ଼ିଓ ବନେଇବାକୁ ଭଲ ଲାଗିବ। ଚାଲନ୍ତୁ ଦେଖିବା ଭିଡ଼ିଓ।
ଏବେ ଦେଖନ୍ତୁ, ଆମେ ବର୍ତ୍ତମାନକୁ ଆରମ୍ଭ କଲୁ ଆମ ଭିଡ଼ିଓ। ଏଥିରେ ଦେଖନ୍ତୁ, ଆମର ଫାଷ୍ଟ ଦେଖାଉଛୁ ମିକ୍ସ ମୋଲି ଫିସ୍, ଯାହାକି ଦେଖିବାକୁ ବହୁତ ସୁନ୍ଦର। ଆଉ ଏପଟେ ଆମର ଆସିଲା ୟେଲୋ ପ୍ୟାରୋଟ୍ ଫିସ୍, ଦେଖିବାକୁ ପୁରା ଗୋଲ୍ଡେନ୍ କଲର୍, କିନ୍ତୁ ବହୁତ ବଢ଼ିଆ ଲାଗୁଛି ପୁରା। ଇଏ ତାପରେ ଆସିଲା ଆମର ଗୋଟେ ବ୍ଲାକ୍ ଗୋଲ୍ଡ ଫିସ୍, ପୁରା ପୁରା କଳା ଟାଇପ୍ର, କିନ୍ତୁ ମସ୍ତ ଲାଗୁଛି ଦେଖିବାକୁ। ତା ଭିତରେ ଗୋଟେ ମିକ୍ସଟେ କ'ଣ ପଶିଯାଇଛି ପୁରା ଭିତରେ, କିନ୍ତୁ ଟୋଟାଲ୍ ଆଉ ଯେତେକ ଯାକ ଅଛନ୍ତି ସବୁ ଯାକ କଳା, ମସ୍ତ ଲାଗୁଛନ୍ତି ଦେଖିବା ପାଇଁ। ଆଉ ୟା ପରେ ଆମର ଅଛି ନେକ୍ସଟ ଆମର ଅଛି ଯେଉଁ ଆପ୍ ଯେଉଁଟା ଆସିବ ଆମର, ସେଇଟା ହେଉଛି ମିକ୍ସଟା ପୁରା। ଏଥିରେ ବିଭିନ୍ନ ପ୍ରକାର ମିକ୍ସ ଅଛନ୍ତି। ଆଉ ତାପରେ ଆମେ ଦେଖୁଛେ ଆମର ବହୁତ ଭଲ ମାଛଟି ଯେଉଁଟା ଜଏନ୍ ୱାରିୟର ଫିସ୍, ଯାହାକି ବଢ଼ିଆ ମାଛଟା ଦେଖିବାକୁ। ମାନେ ହାତ ଲଗାଇବ ପାଖରେ, ପୁରା ହାତ ପାଖରେ ଆସି ପୁରା ପହଞ୍ଚୁଛି, ବଢ଼ିଆ ହାତକୁ ଯଦି ଚାଟିଲା ଭଳିଆ ଯେମିତି ବଢ଼ିଆ, କିନ୍ତୁ ମସ୍ତ ଲାଗୁଛି ଦେଖିବାକୁ ତାକୁ। ବଡ଼ ମାଛଟା ହେଇଯାଇଛି ଟିକେ, ବଢ଼ିଯାଇଛି ଟିକେ ଅଧିକା କି, କିନ୍ତୁ ଦେଖିବାକୁ ମସ୍ତ ଲାଗୁଛି ମାଛଟାକୁ। ପୁରା ପିଙ୍କ କଲର୍ ଟାଇପ୍ର ରହୁଛି, ପୁରା ରହିକି ହ୍ୱାଇଟ୍ ପିଙ୍କ ମିଶା ରହୁଛି, କିନ୍ତୁ ଦେଖିବାକୁ ମାଛଟା ବଢ଼ିଆ ଲାଗୁଛି ଦେଖିବାକୁ। ଆଉ ଏଇ ମାଛଟା ହିଁ ରଖିବାକୁ ଆକ୍ୱାରିୟମରେ ଭାଇ ବହୁତ ଭଲ ଲାଗେ। ଆକ୍ୱାରିୟମ କେତେବେଳେ ବନେଇଲା ବେଳେ ବି ଆକୁ କେମିତି ରଖିବାକୁ ପଡ଼ିବ କେତେ ଟଙ୍କା ନେଇକି, କିନ୍ତୁ ଇଏ ବଢ଼ିଆ ଦେଖାଯାଉଛନ୍ତି ସବୁଠୁ, ଯାଇକି ଆମେ ଆପଣମାନଙ୍କୁ ଦେଖାଇ ପାରୁଛୁ ଏଥିରେ କିନି। ଆଉ ୟା ବିଷୟରେ ତ ଡିଟେଲ୍ ବିଶେଷ କିଛି ଆମେ ଏଥିରେ ଜାଣିନୁ, ଯେତିକି ଜାଣିଛୁ ସେତିକି ଦେଖାଉଛୁ ଖାଲି। ତେଣୁକରି ଦେଖନ୍ତୁ, ଆଗ ଆମର ଅନ୍ୟ ଆଇଲା ଗୋଟେ ହେଉଛି ଓସ୍କାର ଫିସ୍ ଗୋଟେ। ଇଏ କିନ୍ତୁ ଯେଉଁ ଆମର କଉ ଟାଇପ୍ର, କିନ୍ତୁ କଲର୍ ପୁରା ଟିକେ ତା ଦେହରେ ଟିକେ ଗୋଲ୍ଡେନ୍ କଲର୍ ରହୁଛି, ଅଧା ହ୍ୱାଇଟ୍ ରହୁଛି। ଆଉ ଦେଖିବାକୁ ଇଏ ବହୁତ ବଢ଼ିଆ ଲାଗୁଛି ବି, କାରଣ ଛୋଟ ମାଛଟା ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ୟା ପରେ ଆମର ଆସୁଛି ଏଞ୍ଜେଲ୍ ଫିସ୍। ଆମର ଯେଉଁ ଦେଖିଛନ୍ତି କେରାଣ୍ଡି ମାଛ, ସେ କେରାଣ୍ଡିର କିନ୍ତୁ ପୁରା ଏଇଟା ଚିକଣ ରହୁଛି, ଚିକଣ ରହିକି ପୁରା ମାନେ ଭାରି ଫୁର୍ତ୍ତି ଅଛନ୍ତି ମାଛ ପୁରା ଭାରି। ତାପରେ ଆମର ଆସିଲା ରେନବୋ ଫିସ୍, ପୁରା ସରୁର, ପୁରା ତାର ଲମ୍ବା ହେଇକି ପୁରା ଦେଖାଯାଉଛି ସେ। ଆଉ ଯେମିତି ଗହିରେ ମିଳନ୍ତି ମାଛ ଯେମିତି ଆସନ୍ତି, ଏଇଟା ହେଉଛି। ଆଉ ଏଇ ଯେଉଁ ବ୍ଲାକ୍ଟା ଦେଖାଯାଉଛି, ଏଇ ବ୍ଲାକ୍ର ନାଁ ହେଉଛି ରେଡ଼୍ ଟଏଲେଟ୍ ବ୍ଲାକ୍ ସାର୍କ ୟା ନାଁ। କିନ୍ତୁ ଇଏ ବି ଦେଖିବାକୁ ବହୁତ ଭଲ ଲାଗୁଛି, ଲାଞ୍ଜଟା ଖାଲି ନାଲି। ଆଉ ଏଇଟା ହେଉଛି ଆମର ବ୍ଲୁ ଗୋଲ୍ଡ ଫିସ୍, ଇଏ ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ୟାର ଯେଉଁ ପଛପଟ ଯେଉଁଟା ଲାଞ୍ଜଟା ଯେଉଁଟା ଅଛି, ସେଇଟା ବହୁତ ବଢ଼ିଆ ଦେଖାଯାଉଛି, ପୁରା ପାଣିରେ କିନ୍ତୁ ମସ୍ତ ଲାଗୁଛି ଦେଖିବାକୁ ତାକୁ। ପୁରା ତା ପଛ ଯେଉଁଟା ରହୁଛି ସେଇଟା ପୁରା ମାନେ ଯେମିତି ଆମର ପରୀଙ୍କର ରହେ ସେଇଭଳିଆ ହିନ୍ତି ରହୁଛି ଏ, କିନ୍ତୁ ବହୁତ ବହୁତ ସୁନ୍ଦର ଦେଖାଯାଉଛନ୍ତି ଦେଖିବାକୁ। ଆଉ ୟାକୁ ରଖିଲେ ବହୁତ ମଜା ଲାଗେ ଦେଖିବା ପାଇଁ। କ୍ରାବ୍ ଫିସ୍ ହେଲା, ଏ ଭିତରେ ଯେଉଁ ଅଛି, ଯେଉଁ ଉପରଟା ଯାଉଛି ଡିଜାଇନ୍ ହେଇକି ପୁରା ଦେହଟା, ତାର ପଛପଟ ଲାଞ୍ଜଟା ବିଶେଷ ନାହିଁ ତାର, ଯେତିକି ଅଛି ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ବହୁତ ମିକ୍ସ ଅଛନ୍ତି ବି ଏଥିରେ କିନି, ଆଉ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର। କିନ୍ତୁ ଏ ଯେଉଁ ସବୁ ଗୋଟେ ଭିତରେ କିନ୍ତୁ ମିକ୍ସ କରି ଛାଡ଼ିଦେବେ, ୟା ଭିତରେ ଯେଉଁ ଭେରାଇଟି ଭେରାଇଟି ବାହାରୁଛନ୍ତି ଗୋଟେ ଗୋଟେ ହେଇଠି, ବହୁତ ବଢ଼ିଆ ଲାଗୁଛନ୍ତି। ବା ପେଟୁଆ ରଖିଛି ମାଛଟା ଏଇଟା ପୁରା ବ୍ଲାକ୍ଟା ହିଁ ଦେଖିବାକୁ ବହୁତ ମଜା ଲାଗୁଛି। ମାନେ ଆମର ଯେମିତି ୟାମାର ଗୋଟେ ଗାଡ଼ି ରହେ, ତା ଆଗ ସାମ୍ନା ଲାଇଟ୍ ଯେମିତି, ସେ ସେଇଭଳିଆ ଦେଖାଯାଉଛି ମୁଣ୍ଡ ତାର। ଆଉ ଇଏ ଆମର ହେଲା ପିରାଟିୟସ୍ ମେସୋପୋଟାମିକ୍ସିୟସ୍। ଇଏ ନାଁ ଭାରି ଡିଫିକଲ୍ଟ ନାଁ ଆଙ୍କର ସବୁ। ଏ ମାଛ ହିଁ ଏକ ପ୍ରକାର ପ୍ରାୟ ଟିକେ ଟିକେ ଡିଫରେଣ୍ଟ, କିନ୍ତୁ ନାଁ ଆଙ୍କର ଶୁଣିଲେ ଭାରି ଡିଫରେଣ୍ଟ ନାଁ। ଇଏ ଗୌରା ଫିସ୍, ଇଏ ଗୋଟେ ମାଛ ସେଇ ଟାଇପ୍ର, କିନ୍ତୁ ୟା ନାଁ ବି ଚେଞ୍ଜ। ଇଏ ପୁରା ହ୍ୱାଇଟ୍ କଲର୍, ଆଉ ତା ସାଙ୍ଗରେ ବି କିଛି ମିକ୍ସ ଅଛନ୍ତି ଭିତରେ କିନ୍ତୁ ଛୋଟ ଛୋଟ, ତାଙ୍କ ପାଇଁ ବି ସେଇ ବି ଭିତରେ କିନ୍ତୁ ରହୁଛନ୍ତି। ଆଉ ସେପଟେ ଆମର ଏୟାର ଯିବା ପାଇଁ ରହୁଛି। ଆଉ ଇଏ ଆମର ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ଟିକେ ବଢ଼ିଯାଇଛି ଇଏ ଜରିଆ, ବଢ଼ିଗଲେ ବି ବହୁତ ସୁନ୍ଦର ଦେଖାଯାଉଛି। ପୁରା ଶାନ୍ତ ଭାବରେ ରହୁଛି ମାଛଟି। ଇଏ ହେଲା ଗୋଲ୍ଡ ଫିସ୍ ଆମର ହେଲା। ଆମର ଦେଖନ୍ତୁ, ଏଇଟା ଦେଖିବା ପାଇଁ ଆଜ୍ଞା, ଉପର କଲର୍ଟା ତାର ରହୁଛି ପୁରା ଆମର ଯେଉଁ ଜାତୀୟ ପତାକା ଉପର କଲର୍ ହେଲା ଭଳିଆ, ତଳପଟା ହ୍ୱାଇଟ୍ ରହୁଛି। କିନ୍ତୁ ମସ୍ତ ଲାଗୁଛି ଦେଖିବାକୁ ମାଛଟା। ଛୋଟ ଛୋଟ ମାଛ ହେଇଛି ନା, ବହୁତ ଭଲ ଲାଗୁଛି। କଲରିଂ ଟାଇପ୍ର ରହୁଛନ୍ତି ମାଛ ଗୁଡ଼ାକ, ସେଇଥିପାଇଁ ତା ଆକ୍ୱାରିୟମ୍ ରଖିବାକୁ ବହୁତ ମଜା ଲାଗେ ଆକୁ ଦେଖିବା ପାଇଁ। ଆକୁ ଯେତେ ବି ବ୍ଲୁ ମାନେ ପାଣି, ଫ୍ରେଶ୍ ପାଣି ରହିବ, ତା ଭିତରେ ଛାଡ଼ିବେ, ବହୁତ ମସ୍ତ ଲାଗନ୍ତି ଦେଖିବାକୁ। ଛୋଟ ଛୋଟ ହେଇଥିବେ, କିନ୍ତୁ ବହୁତ ବଢ଼ିଆ ଲାଗନ୍ତି ଦେଖିବାକୁ। ଇଏ ଦୁଇଟାକୁ ବହୁତ ବଢ଼ିଆ ଲାଗୁଛନ୍ତି। ୟା ପରେ ଆମର ଅଛନ୍ତି ଆଲବିନୋ କ୍ୟାଟଫିସ୍। ଦେଖନ୍ତୁ, ମାଗୁର ଟାଇପ୍ର, ଆମର ଦେଶୀ ମାଗୁର ଟାଇପ୍ର, କିନ୍ତୁ ବହୁତ ଚଞ୍ଚଳ। ଇଏ ଭାବୁଛନ୍ତି ଶୋଇଛନ୍ତି ବୋଲି, ଏ ଯେଉଁ ଭାରି ଚଞ୍ଚଳିଆ ଇଏ ଅଛନ୍ତି। ଦେଖନ୍ତୁ, ଉଠିଲା ଉପରକୁ ଆଉ ମସ୍ତ ଦେଖୁଛନ୍ତି ପୁରା। ତାଙ୍କ କଲର୍ଟା ବଢ଼ିଆ ଅଛି। ଆମର ଦେଶୀ ମାଗୁର ରହୁଛନ୍ତି ପୁରା ଆମର ରହୁଛନ୍ତି ମାଟିଆ କଲର୍, ନହେଲେ ଗୋଲ୍ଡେନ୍ କଲର୍ ଟିକେ ରହୁଛନ୍ତି। ଇଏ କିନ୍ତୁ ପୁରା ଡିଫରେଣ୍ଟ କଲର୍ ଅଛନ୍ତି। ହ୍ୱାଇଟ୍ ସାଙ୍ଗରେ ତାଙ୍କର ରହୁଛି ବ୍ଲାକ୍ ଏକା ମିକ୍ସ ରହୁଛି। ଆମର ହେଲା ପାରାଡା ଫିସ୍। ଇଏ ଆମର ଯେମିତି ରହୁଛି ପାମ୍ପଲେଟ୍ ରହୁଛି, ପାମ୍ପଲେଟ୍ ଯିଏ ଇଏ ସିଏ ପ୍ରାୟ ସେମ୍ ଦେଖାଯାଉଛନ୍ତି, କିନ୍ତୁ ଟିକିଏ ଅଲଗା ସ୍ଲାଇଟ୍ ରହୁଛନ୍ତି, କିନ୍ତୁ ପ୍ରାୟତଃ ସେମ୍। ଆଉ ଦେଖିବାକୁ ହିଁ ବହୁତ ଭଲ ଲାଗୁଛନ୍ତି। ତିନି ଚାରୋଟି ଅଛନ୍ତି ଭିତରେ କିନି, ମସ୍ତ ଲାଗୁଛନ୍ତି, ବୁଲୁଛନ୍ତି ପୁରା ସାଇଜରେ କିନି। ଆଉ ଏଇଭଳିଆ ଦେଖୁଥାନ୍ତୁ ଭିଡ଼ିଓ ଆଉ ଆମକୁ ସପୋର୍ଟ କରିଥାନ୍ତୁ। ଆମେ ଆଉ ଆଗକୁ ନୂଆ ନୂଆ ଭିଡ଼ିଓ ଭିଡ଼ିଓ ଆଣିବୁ।
ଭିଡ଼ିଓ ଶେଷରେ ଏତିକି କହୁଛୁ ଯେ ଭିଡ଼ିଓ କେମିତି ଲାଗିଲା ଦୟାକରି ଟିକେ କମେଣ୍ଟ କରନ୍ତୁ, ଯାହାକି ଆମକୁ ଖୁସି ଲାଗିବ ନାହିଁ କ'ଣ ଲାଗୁଛି କ'ଣ ନାହିଁ ଭିଡ଼ିଓ, କି କାହା ଉପରେ ଆଉ ଅଲଗା ଭିଡ଼ିଓ, ଅଲଗା ଟପିକ୍ ଉପରେ ଭିଡ଼ିଓ ଆଣିବା। ଏତିକି ହିଁ ଅନୁରୋଧ। ଜୟ ଜଗନ୍ନାଥ।